ଭୁକବାର ଅଛି ବୋଲେ ବିଧାନସଭାକେ ଯାଇକରି ଭୁକ। କିନ୍ତୁ ପଶ୍ଚିମ ଓଡ଼ିଶାର ନେତା କୁକୁର ହନ୍ ବୋଲିକରି ଆଜି ଏ ଅଞ୍ଚଳ ଆମେ ଦୁର୍ବଳ ହେଇଛୁ। ପୂର୍ବ ଓଡ଼ିଶାର ଉପକୂଳିଆ ମାନେ କମେଣ୍ଟ କରୁଛନ୍, ତମେ ଗୁଟେ ଗୁଟେ ପାକିସ୍ତାନୀ ହୋ, ତମେ ଗୁଟେ ଗୁଟେ ଆତଙ୍କବାଦୀ ହୋ, ତମେ ଗୁଟେ ଗୁଟେ ମାଓବାଦୀ ହୋ। ଆରେ ମୁଇଁ ପଚରଉଛେ, ଓଡ଼ିଶା ସରକାରର କୁକୁର ଯଦି ପଶ୍ଚିମ ଓଡ଼ିଶାରେ ଅଛ ବି, ତମେ ଧ୍ୟାନ ସେ ଶୁଣ ଯେ ବିଜୁ ପଟ୍ଟନାୟକ ଯେମାନେ ମଧୁସୂଦନ ରାଓ, ଗୋପବନ୍ଧୁ ଦାସ ଭଳିଆ ଲୋକ ଯଦି ଓଡ଼ିଶାର ଭାଷା ଭିତ୍ତିକ ରାଜ୍ୟ ଗଠନ କଲେ, ସେମାନେ ଆତଙ୍କବାଦୀ ନୁହନ କେଁ? ସେମାନେ ବି ଆତଙ୍କବାଦୀ କୁହାଯାଉ। ମୁଇଁ ଚ୍ୟାଲେଞ୍ଜ କରୁଛେ ଓଡ଼ିଶା ସରକାରକେ, ମୁଇଁ ଚ୍ୟାଲେଞ୍ଜ କରୁଛେ ଓଡ଼ିଶା ସରକାରକେ। ଯଦି ଆମେ ଗୁଟେ ଆତଙ୍କବାଦୀ ଆମକୁ କହୁଛ, କମେଣ୍ଟ କରୁଛ, ଆତଙ୍କବାଦୀ ମାଓବାଦୀ ଆମକୁ କହୁଛ, ଆରେ ଭାଷା ଭିତ୍ତିକ ରାଜ୍ୟ ଯଦି ଓଡ଼ିଶା ଗଠନ ହେଇଛେ, ଆମେ ବି ଭାଷା ଅଲଗା, ଆମର ପରମ୍ପରା ଅଲଗା। ତମେ ଆମର ନୂଆ ଖାଇସ, ତମେ ଆମର ଫୁସଫୁଲି ମାଂସ। ଚାଲ ଆମର ସେ ସମ୍ବଲପୁରୀରେ ଆମେ ଜାଣ କହିବୁ, ତାର ଉତ୍ତର ଦେଇ ପାରବ ବୋଲେ। ଆମକୁ କହୁଛ ମାଓବାଦୀ ଆତଙ୍କବାଦୀ। ଆରେ ଆମେ ଯଦି ମାଓବାଦୀ ଆତଙ୍କବାଦୀ ହଉ, ତାହେଲେ ତୁଳନା କର, ବିଜୁ ପଟ୍ଟନାୟକ ବି ଗୋଟେ ଆତଙ୍କବାଦୀ ବୋଲି ତୁଳନା କର। ସେ ବି ତ ସୁନାର ବଙ୍ଗଲାକେ ଦୁଇ ଖଣ୍ଡ କରିକି ଓଡ଼ିଶାର ଗଠନ କରିছে। ଯେନ୍ ମାନେ ପୂର୍ବ ଓଡ଼ିଶାର ଓଡ଼ିଶା ଗଠନ କରିଛନ୍ ସୁନାର ବଙ୍ଗଲାକେ ଦୁଇ ଖଣ୍ଡ କରିକିରି, ସେମାନେ କାଣା ନୁହନ୍? ସେମାନଙ୍କୁ ବି ଆତଙ୍କବାଦୀ କୁହ। ମୁଇଁ ଓପନ ଚ୍ୟାଲେଞ୍ଜ ଦଉଛେ। ମୁଇଁ ଦିଲ୍ଲୀ ଦରବାରରେ ଗୋଟେ ପ୍ରଶ୍ନ କଲି। ମୁଇଁ ତ ପରଦିନ ଆସିଲି, କାଲି ହେବାର କଥା, ଆସି ନି ପାରିଲି। ଦିଲ୍ଲୀ ଦରବାରରେ ମୋର ପ୍ରଶ୍ନ ଥିଲା। କାଣା ପ୍ରଶ୍ନ ଥିଲା? ଆରେ 4.5 କୋଟି ଓଡ଼ିଶାରେ ଲୋକ ଅଛୁ, ୱେଷ୍ଟର୍ଣ୍ଣ ଓଡ଼ିଶା କୋଶଲ ରାଜ୍ୟ ଯେନ୍ଟା ଡିମାଣ୍ଡ କରୁଛୁ, ତାର କେତେ? 2 କୋଟି ଲୋକ। ତାପରେ ଅଛନ୍ ପୂର୍ବ ଓଡ଼ିଶା ବାଲେ କେତେ? 2.5 କୋଟି ଲୋକ। ଯଦି 2.5 କୋଟି ଲୋକରେ ତମ 16ଟା ଏମପି ପଠେଇ ପାରୁଛ, ତାହେଲେ ଭାରତର କେନ୍ ସମ୍ବିଧାନ ଲେଖା ହେଇଛେ ଯେ 2 କୋଟି ଲୋକରେ ମାତ୍ର ପାଞ୍ଚଟା ଏମପି? ତାର ମାନେ କାଣା? ଏ ଅଞ୍ଚଳରେ ମାନେ କମ ଏମପି ହେବେ, କମ ଏମପି ହେବେ ବହୁମତ ନି ମିଲେ, କିନ୍ତୁ ପଶ୍ଚିମ ଓଡ଼ିଶା ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛନ୍, ତାର ଖଣି ଖାଦାନ ଆମେ ଲୁଟି ପାରମା, ଖଣି ଖାଦାନ ଆମେ ଲୁଟି ପାରମା। 147ଟା ଏମଏଲଏ ବିଧାନସଭାରେ ଅଛେ, ମାତ୍ର ଯେନ୍ଟା ଆମର କୋଶଲ ରାଜ୍ୟ ଦାବି କରୁଛନ୍, ତାର କେତେଟା ଏମଏଲଏ ଅଛନ୍? ଆରେ 2 କୋଟିରେ ଯଦି 37ଟା ଏମଏଲଏ, ତମର 2.5 କୋଟିରେ 110ଟା କେନ୍ତା ହେଲା? କେନ୍ତା ହେଲା 110ଟା? ଇନି ଲୋକ, ମୁଇଁ ଆଜ କହୁଛେ, ଯେନ୍ ମାନେ ଇ ପଶ୍ଚିମ ଓଡ଼ିଶାର ଗରିବ ଛୁଆ, ଆଜ ମୁଇଁ କହୁଛେ ଯେ ଯେନ୍ ବାଦଲିଆ ପାଗ ଯେନ୍ଟା ବର୍ଷା ହେଲା, ବର୍ଷାରେ ଯେନ୍କେ ଜାଗାକେ ଯିବ ଭିଜିଛେ, ସବୁନ ପେଟା ପଡ଼ିଛେ, କିନ କି ମଣ୍ଡିନ ଧାନ ସଢୁଛେ ଚାଷୀମାନଙ୍କର। କିନ୍ତୁ ପୂର୍ବ ଓଡ଼ିଶାରେ ଅଗର ପାଏନ୍ ବି ମୁତି ଦେବା ବେଲେ ନବୀନ ପଟ୍ଟନାୟକ ଖାଲି ପ୍ଲଟ ଧରିକିରି କିନ୍ଦ୍ରି ଯାସି, କାଁ ବୋଲିକିରି ଯେ ଆମର ଏତ୍କି ଏତ୍କି ବୁଡ଼ଲା, ସାଙ୍ଗେ ସାଙ୍ଗେ ଘୋଷଣା କରିଦେସି କୋଟି କୋଟି ଟଙ୍କା। କିନ୍ତୁ ଆଜ ପଶ୍ଚିମ ଓଡ଼ିଶାର ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛୁ, ସେ ଚାଷୀମାନଙ୍କର କାନି, ଯେ ଚାଷୀମାନଙ୍କର ଦରଦ, ଏଥିରେ ଯେନ୍ ଚାଷୀମାନେ ଆଜ ଆତ୍ମହତ୍ୟା କରବାର ଉପରେ ଅଛନ୍, ତାର ଦୁଃଖ କେ ଦେଖବା? କହୁ ନବୀନ ପଟ୍ଟନାୟକ, 24-25 ବରଷ ଶାସନ କରିଛ, କେନ୍ଦ୍ର ସରକାରକେ ବି ମୁଇଁ କହୁଛେ, ଯେନ୍ ମାନେ ସାଙ୍ଗେ ସାଙ୍ଗେ ତମେ କୋଟି କୋଟି ଟଙ୍କା ସାଙ୍ଗେ ସାଙ୍ଗେ ବାଣ୍ଟି ଦେସ। ଆମେ ନୁହେଁ ମନୁଷ? ଆମର କେନେ ଅଧିକାର ନିନ? ଆମକୁ ସମ୍ବିଧାନ କାଣା ନି କହବାର କେ ଯେ ଆମର ଲୋକ ଯେନ୍ ଦୁଃଖ ପାଉଛନ୍, ଏ ଅଞ୍ଚଳରେ ଖଣି ଖାଦାନ ସବୁ ଯେନ୍ ଭରିଛେ, ଇଣ୍ଡଷ୍ଟ୍ରି ଭରିଛେ, ସେ ଖଣି ଖାଦାନ ଲୁଟୁଛେ କିଏ? ସେମାନେ ଯଦି ଏଛିନି ଗୁଟେ ରାଲିଟେ ହେବା, ପୂର୍ବ ଓଡ଼ିଶାର ନେତା ହେଲେ ଗାଁନୁ ଲୋକ ଡାକିଦେବେ, ଚାଲ 200 ଟଙ୍କା ଦିଆଯାଉଛେ, ଆମର ଅଞ୍ଚଳର ଲୋକ 200 ଟଙ୍କାରେ ପଳେଇ ଯିବେ। ଆରେ 200 ଟଙ୍କା ନେଇ ତମେ ନେଇ ଯାଇ, ତମେ ଯାଉଛ ଏଇ ଅଞ୍ଚଳର ଖଣି ଖାଦାନ ବିକି, ତମେ ଭାବବାର କଥା ନିଜର ମା ମାଟିକେ ବିକ୍ରି କରି ଦଉଛ। 10 ବରଷ ପରେ ଯଦି ଅଗର 10 ବରଷ ଭିତରେ ଯଦି ଅଗର ଏଇ ଓଡ଼ିଶାକେ ଆମେ ଦୁଇ ଭାଗ କରି କରି ଯଦି କୋଶଲ ରାଜ୍ୟ ନି ବନାମା ବେଲେ ଏ ଅଞ୍ଚଳର ଖଣି ଖାଦାନ ସବୁ ଖତମ ହେଇସାରିଥିବା। ଆଜ ଭାବ, କାଁଥିଲେ କଥାକେ କହୁଛେ, ସେ ଖଣି ଖାଦାନ ଖତମ ହେଇଗଲେ ଯେତେ କିଲ୍ଲାଲେ ବି ଏତ୍କି ଏତ୍କି କିଲ୍ଲଉଛୁ। ତମେ ମତେ କହ, ଓଡ଼ିଆ ଫିଲ୍ମ, ଆରେ କାହାର ପାଖେ ପଇସା ଅଛି ଯେ ଓଡ଼ିଆ ଫିଲ୍ମ ତ ଲୋକ ଦେଖିନି ଯିବାର। ଓଡ଼ିଆ ଫିଲ୍ମରେ ଧାରଣା ବସଲେ ଖାଇ ପିଇ କରି ଯେ ଦୁଇ ଦିନେ ଓଡ଼ିଶା ସରକାରର ପ୍ରତିନିଧି ମଣ୍ଡଳ ପହଞ୍ଚିଗଲେ ବିଧାନସଭା। ଆଉ ଆମର ଇନ ଲୋକ ଭୁକେ ଆନ୍ଦୋଳନ କରୁଛୁ ଆମର ହକର ଲାଗି, ଆମର ନିର୍ଯାତନ ଯେନ୍ ଆମର ଦାବି ହେ, ଆମର ଦାବି କେ ଆମେ ଦିଅ ବୋଲଛୁ, ସେ ତାକେ ଶୁଣବାର ଲାଗି କିଏ ନି ନ। କାଏଁଥିର୍ ଲାଗି? ତାର କାରଣ ହଉଛେ, ଆରେ ବିକ୍ରି ନି ହୋ ପଶ୍ଚିମ ଓଡ଼ିଶାର ଲୋକ। ଯଦି ବୀର ସୁରେନ୍ଦ୍ର ମାଟିରେ ଜନ୍ମ ହେଇଛୁ ଆମେ, ରକତ ଅଛେ ତମର ଦେହ ବେଲେ ବିକ୍ରି ନି ହୋ ଥରେ। ମୁଇଁ ତ ଏଇ ପଶ୍ଚିମ ଓଡ଼ିଶାର ନେତାମାନଙ୍କୁ ବି କହୁଛେ, ଅଗର ପଶ୍ଚିମ ଓଡ଼ିଶାର ନେତାର ଯଦି ଗୁଟେ ଦିହେ ବୀର ସୁରେନ୍ଦ୍ରର ରକ୍ତ ବହୁଥିଲା କି ନି, ଆଜ ବିଧାନସଭା ହିଲି ଯାତା। ଆରେ ପଶ୍ଚିମ ଓଡ଼ିଶାରେ କାଇଁ ଭୁକୁଛ? ଭୁକବାର ଅଛି ବେଲେ ବିଧାନସଭାକେ ଯାଇକରି ଭୁକ। ରେ ଖୋଲ ପାର ହେଲେ ତମେ ବିଲେଇ ବନି ଯାଉଛ, ଇନ ବାଘ ବୋଲିକରି ଇନ ଭାଷଣ ମାରୁଛ। ଦେଖ, ଯଦି ଦମ ଅଛେ ବେଲେ ଗୁଟେ ଏମଏଲଏ କିଲ୍ଲେ ଦେଲା ଯେତେବେଲେ ଇନ କୋଶଲର କଥା ସାରା ଓଡ଼ିଶା ଭୁଲିଗଲା। ଯେତେବେଲେ ଏଇ ପଶ୍ଚିମ ଓଡ଼ିଶାର ନେତା ଯଦି ଯେତିକି 37ଟା ଏମଏଲଏ ଯଦି କହିଦେବେ କି ଆମେ କୋଶଲ ଦରକାର ବୋଲିଦେବେ, ହେଦିନେ ଓଡ଼ିଶା ଦୁଇ ଭାଗ ହେଇଯିବା। କିନ୍ତୁ ପଶ୍ଚିମ ଓଡ଼ିଶାର ନେତା କୁକୁର ହନ୍ ବୋଲିକରି ଆଜି ଅଞ୍ଚଳ ଆମେ ଦୁର୍ବଳ ହେଇଛୁ। ଓଡ଼ିଶାର ନେତା କୁକୁର ହନ୍ ବୋଲିକରି ଆଜି ଅଞ୍ଚଳ ଆମେ ଦୁର୍ବଳ ହେଇଛୁ।
ପ୍ରକୃତରେ ଆମକୁ ଉପକୂଳିଆ ମାନେ ପୂର୍ବ ଓଡ଼ିଶା ବାଲେ କହୁଛନ୍ ଯେ ଆମେ ଓଡ଼ିଶାକେ ଖଣ୍ଡ ଖଣ୍ଡ ହେଇନି ଦଉ ବୋଲିକରି, ଖଣ୍ଡ ଖଣ୍ଡ ହେଇନି ଦଉ ବୋଲିକରି କହିଲେ ନି ହୁଏ ଯେ ପ୍ରକୃତରେ ଆମର ଭାଷା ତାକର ଭାଷା ସାଙ୍ଗେ ଆମର ଭାଷା ପୁରା ଅଲଗା ହେ। ସେମାନେ ଯେନ୍ ଭାଷା କହୁଛନ୍, ଆମର ଭାଷା ଅଲଗା ହେ। ଆମେ ମନା ନି କରବାର ତାକର ମାର ଭାଷାକେ ସେ ବ୍ୟବହାର କରୁନ୍, ତାକର ଇଜ୍ଜତକେ ରଖୁନ୍। ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ମା ମାଟ ଭାଷା ପାସରିବୁ ନାଇଁ ହୁରି, ଭୁଲି ନାଇଁ ଯିବୁ ତିହାର ବାହାର ଆମିଲ ପଖାଲ ଖୁରି। ଇ ବିଦେଶୀ ଶବଦ କାଏଁ ଲାଭ ବାବୁ, ପିଟୁଥିଲେ ଫଟା ଢୋଲକେ, ଇହାଦେ ବି ମୁଇଁ ଭୁଲି ନାଇଁ ପାରେ, ସୋର କଲେ ମାର କୋଲକେ, ସୋର କଲେ ମାର କୋଲକେ। ସେମାନେ ଯଦି ତାକର ମାର ଇଜ୍ଜତକେ ରଖିକରି ତାକର ଭାଷାକେ ବଜାୟ ରଖବାରକେ ଚେଷ୍ଟା କରୁଛନ୍, ଆମର ମାର ଭାଷାକେ ଆମେ କାଣା ଗୁରସ ନାଇଁ ପିଇ କେଁ? ଆମେ ବି ଆମର ମାର ଗୁରସ ପିଇଛୁ, ଆମର ଭାଷାକେ ବି ଆମେ ବଜାୟ ରଖବାରକେ ଚେଷ୍ଟା କରମୁ। ଆମର ଦିହେଁ ବି ରକତ ଅଛେ। ସେଥିର୍ ଲାଗି ଆମର ଧନୁଯାତ୍ରା ଆମର ଭାଷାରେ ହଉ, ଆମର ସମ୍ବଲପୁରୀ ଭାଷାରେ ହଉ ବୋଲିକରି ଦାବି କରୁଛନ୍, ସେଟା କାଁ ଭୁଲ ହେ? ଓଡ଼ିଶା ଖଣ୍ଡ ଖଣ୍ଡ ନି ହୁଏ, ନି ହଉ, କିନ୍ତୁ ଆମର ଭାଷା ଆମର ଦାବି ହେ, ଆମର ହକ୍ ଆମର ଦାବି ହେ।
ସମ୍ବଲପୁରୀ କୋଶଳୀ ଭାଷା ଆମ ରାଜ୍ୟର 11ଟି ଜିଲ୍ଲାର ଲୋକଙ୍କର ଭାଷା ସେଟା, ଏବଂ ମୋର ଜାଣିବାରେ 1.5 କୋଟିରୁ ଅଧିକ ଲୋକଙ୍କର ଭାଷା ସେଟା। ଏବଂ ସେ ଭାଷା କିଛି ନୂଆ ଭାଷା ନୁହେଁ, ଶହ ଶହ ହଜାର ହଜାର ବର୍ଷର ପୁରାଣ ଭାଷା। ଏବଂ ସେ ଭାଷାର ନିଜର ଅଭିଧାନ ଅଛି, ଡିକ୍ସନାରୀ ଅଛି। ସେ ଭାଷାରେ ଗୀତା ମହାଭାରତ ଲେଖାଯାଇ ସାରିଲାଣି। ସେ ଭାଷାର ବ୍ୟାକରଣ ଅଛି, ତାର ବି ପୁସ୍ତକ ଲେଖାଯାଇ ସାରିଲାଣି। ସେ ଭାଷାରେ ପ୍ରତିବର୍ଷ ହଜାର ହଜାର ନାଟକ ଲେଖାଯାଏ ଓ ଶହ ଶହ ନାଟକ ମଞ୍ଚସ୍ଥ ହୁଏ ସେ ଭାଷାରେ। ଯେତେବେଳେ ସେଠି ଗୋଟେ ଶିଶୁ ଜନ୍ମ ହୁଏ ଏବଂ ଭାଷା ବୁଝିବା ଆରମ୍ଭ କରେ, ତା ମାଆରୁ ପ୍ରଥମ ଭାଷା ସେ ଶୁଣେ ସମ୍ବଲପୁରୀ କୋଶଳୀ ଭାଷା। ଏବଂ ସେ ଭାଷାରେ ଯେଉଁ ସାହିତ୍ୟ, ସେ ସାହିତ୍ୟ ଅଦ୍ୱିତୀୟ ସାହିତ୍ୟ। ଏବଂ ସେ ଭାଷାର ଯେଉଁ ଗାମ୍ଭୀର୍ଯ୍ୟ ଅଛି, ଯେଉଁ ମାଧୁର୍ଯ୍ୟ ଅଛି, ସେ ଭାରତବର୍ଷରେ ବିରଳ। ଏବଂ ସେ ଭାଷା ହେଉଛି ଲୋକଙ୍କର ମନର ଭାଷା, ଲୋକଙ୍କର ପ୍ରାଣର ଭାଷା, ଲୋକଙ୍କର ଆତ୍ମାର ଭାଷା। କୁହାଯାଏ ଯେ ଗୋଟେ ଅଞ୍ଚଳର ଆତ୍ମା ହେଉଛି ଭାଷା ଏବଂ ଗୋଟେ ଅଞ୍ଚଳର ପରିଚୟ ହେଉଛି ଭୂଷଣ। ତେଣୁ ଆମେ ଜାଣୁ ଯେ ସେ ଭାଷା ହେଉଛି ସେ ଅଞ୍ଚଳର ଆତ୍ମା ଏବଂ ଭୂଷଣ ହେଉଛି ତାର ବସ୍ତ୍ର। ଆପଣ ଜାଣନ୍ତି ସମ୍ବଲପୁରୀ ବସ୍ତ୍ର ବିଶ୍ୱ ପ୍ରସିଦ୍ଧ ବସ୍ତ୍ର। ଏବଂ ସେ ଭାଷାରେ ସତ୍ୟନାରାୟଣ ବହିଦାରଙ୍କର ଭଳିଆ ଯଶସ୍ୱୀ ଲେଖକ ଥିଲେ ଯେ ଦିବଂଗତ ହୋଇସାରିଲେଣି। ଏବଂ ଲୋକକବି ହଳଧର ନାୟକଙ୍କ କଥା ଆପଣମାନେ ସମସ୍ତେ ଜାଣନ୍ତି। ଅନେକ ଶହ ଶହ ପୁସ୍ତକ, କବିତା, ଗୀତିକାବ୍ୟ ସେ ରଚନା କରିସାରିଛନ୍ତି। ସେ ଭାଷାରେ ରାମାୟଣ ଲେଖାଯାଇଛି, ସେ ଭାଷାରେ ମହାଭାରତ ଲେଖାଯାଇଛି, ସେ ଭାଷାରେ ଅଦ୍ୱିତୀୟ ଗ୍ରନ୍ଥ ସବୁ ଲେଖାଯାଇ ସାରିଛି। ସେଇଟା ମୁଁ କହୁଛି। ତେଣୁ ସେ ଭାଷା ସେ ଅଞ୍ଚଳ ଲୋକର ଦାବି ଯେ ତାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। ଆମେ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ ଥିଲୁ, ବାରମ୍ବାର କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ। ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଦ୍ୱାରା କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ସେଟା ହେଲା ନାହିଁ। ଦ୍ୱିତୀୟ ଆଜି ଯେଉଁଟା ମୁଁ ଉପସ୍ଥାପିତ କଲି ଯେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ସମ୍ବିଧାନର 345 ଓ 347 ଧାରା ଅନୁସାରେ ରାଜ୍ୟ ସରକାରଙ୍କୁ ସମ୍ବିଧାନ ଅଧିକାର ଦେଇଛି ଯେ ରାଜ୍ୟରେ ଆଉ ଏକ ଭାଷାକୁ ବା ଏକାଧିକ ଭାଷାକୁ ରାଜ୍ୟ ଭାଷା ଭାବରେ ସ୍ୱୀକୃତି ଦେବା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ସେ ଅଞ୍ଚଳର ଦାବି, ସେ ଅଞ୍ଚଳର ଭାବପ୍ରବଣତା, ସେ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ସରକାର ରାଜ୍ୟର ଦ୍ୱିତୀୟ ରାଜଭାଷା ଭାବରେ, ରାଜ୍ୟ ଭାଷା ଭାବରେ ଘୋଷଣା କରନ୍ତୁ। ଏବଂ ଦ୍ୱିତୀୟ ଦାବି ହେଲା ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସେ ଭାଷାକୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପୁଣି କେନ୍ଦ୍ରକୁ ପ୍ରସ୍ତାବ ଦିଅନ୍ତୁ। ଏ ଦାବି ଆମେ ଉପସ୍ଥାପିତ କରିଛୁ। ଏବଂ ତୃତୀୟ କଥା ହେଲା ଯେ ଲୋକଙ୍କର ଯେଉଁ ଆବଶ୍ୟକତା, ଯେଉଁ ଦାବି, ଯେଉଁ ଭାବପ୍ରବଣତା, ଯେଉଁ ଭାବନା, ଯେଉଁ ସେଣ୍ଟିମେଣ୍ଟ, ତାକୁ ଯଦି ଆମେ ଅବହେଳା କରିବା, ଆଜି ନହେଲେ ହୁଏତ 10 ବର୍ଷ ପରେ, 15 ବର୍ଷ ପରେ, 20 ବର୍ଷ ପରେ ତାହା ରାଜ୍ୟକୁ ସାମଗ୍ରିକ ଭାବରେ କ୍ଷତି କରିବ। ଏଇଟା ଆଜି ମୁଁ ବୃହଦାଂଶ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ ଆଶା କରୁଛି ସରକାର ଏ ବିଷୟରେ ଗୁରୁତ୍ୱର ସହିତ ଚିନ୍ତା କରିବେ। ମୁଁ ବର୍ତ୍ତମାନ କହୁଛି ଯେଉଁଟା ଆଜି ବିଧାନସଭାରେ କହିଥିଲି ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ପ୍ରଥମ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦିଅନ୍ତୁ। ଦ୍ୱିତୀୟ, ସମ୍ବିଧାନ ରାଜ୍ୟ ସରକାରଙ୍କୁ କ୍ଷମତା ଦେଇଛି ଯେ ତାକୁ ଏ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବରେ ସରକାର ଘୋଷଣା କରନ୍ତୁ। ସେଟା ସବୁ ବର୍ଷ ଧାରାବାହିକ ଭାବରେ କିଛି ଲୋକ ତାକୁ ପାଳନ କରନ୍ତି। ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଲେଡ଼ିଗୁଡ଼ କହୁଣୀକୁ ବହିଯିବା ପୂର୍ବରୁ ସରକାର ସତର୍କ ହୁଅନ୍ତୁ। ସରକାର ଏପରି କିଛି କାର୍ଯ୍ୟ ନ କରନ୍ତୁ ବା ଏପରି କିଛି ଆବଶ୍ୟକ କାର୍ଯ୍ୟ ଯେଉଁଟା କରିବାର ଆବଶ୍ୟକତା ସରକାର ଶୀଘ୍ର ଯଦି ନ କରନ୍ତି, ତାହେଲେ ସାମରିକ ଭାବରେ ରାଜ୍ୟକୁ ସେଟା କ୍ଷତି ଘଟେଇବ। ଆପଣ ଜାଣନ୍ତି ଯେ ଯେତେବେଳେ ପୂର୍ବ ପାକିସ୍ତାନ ପଶ୍ଚିମ ପାକିସ୍ତାନ ଥିଲା, ପଶ୍ଚିମ ପାକିସ୍ତାନରେ ଶାସକମାନେ ଜୋର ଜବରଦସ୍ତି ଉର୍ଦ୍ଦୁ ଭାଷାକୁ ପୂର୍ବ ପାକିସ୍ତାନ ଉପରେ ଲଦିଦେଲେ, ବଙ୍ଗାଳୀମାନଙ୍କ ଉପରେ ଲଦିଦେଲେ ଏବଂ ବଙ୍ଗାଳୀ ଭାଷା ପ୍ରେମୀମାନେ ସ୍ୱର୍ଗତ ଶେଖ ମୁଜିବୁର ରହମାନଙ୍କ ନେତୃତ୍ୱରେ ସମଗ୍ର ପୂର୍ବ ପାକିସ୍ତାନରେ ପ୍ରଚଣ୍ଡ ଆନ୍ଦୋଳନ ହୋଇଥିଲା। ପରିଣତି କ'ଣ ହେଲା ଆପଣ ସମସ୍ତେ ଜାଣନ୍ତି।
ଆସୁন ସମସ୍ତେ ଏକଜୁଟ ହମା, ଇ ଅଞ୍ଚଳ କେ ମୁକ୍ତି ଦମା।
ମାନେ ମା କେ, ମାଟି କେ, ଭାଷା କେ, ସଂସ୍କୃତି କେ, ପରମ୍ପରା କେ ଭଲ ପାଉଛନ୍, ସେ ସମସ୍ତଙ୍କୁ ଏକ ହେଇକରି ଆୱାଜ।
ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ और ଯେନ୍ ମାନେ କୋଶଲ ଆନ୍ଦୋଳନର ବାନା ଧରି ଏସବି ଠିଆ ହେଇଛନ୍, ପ୍ରୟାସ କରୁଛନ୍ ଯେ କେବେ ଗୋଟେ ଭବିଷ୍ୟତରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା। ଆମର ବି ସ୍ୱପ୍ନ ଅଛି ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ ପଶ୍ଚିମ ଓଡ଼ିଶା।
ପୂର୍ବ ଓଡ଼ିଶାରେ କିଛି ଘଟଣା ଘଟି ଯାଉଛେ, ଇମିଡିଏଟଲି 15 ମିନିଟ 20 ମିନିଟ ଭିତରେ ସେମାନେ ସରକାରୀ ସାହାଯ୍ୟ ଘୋଷଣା କରୁଛନ୍। ତ ଆମେ ଏଟା ଅଧିକାର ଆମର, আর ଆମର ଅଧିକାରକୁ ଯେନ୍ ସେମାନେ ଖୋଲିଛନ୍, ସେଥିର୍ଲାଗି ସଂଗ୍ରାମ ଲଢ଼େଇ ଆଜକା ଗୋଟେ କୋଶଲ ରାଜ୍ୟର ଲଢ଼େଇ ହେ। ଏଇ ଲଢ଼େଇକେ ଆଗାମୀ ଦିନରେ ଏନ୍ତା ଖାଲି ରାଲିରେ ନା ରଖାଯାଏ, ଆଗାମୀ ଦିନରେ ରାସ୍ତାଘାଟରେ ଅଚଳ କରିଦେବାର ପଡ଼ବା ଆମକୁ।